ଚଳଚଞ୍ଚଳ ହେଉଛି ରାଜଧାନୀ ଏବଂ ଧୀରେ ଧୀରେ କ୍ୟାପିଟାଲ ଚଳଚଞ୍ଚଳ ହେବାରେ ଲାଗିଛି। ଧୀରେ ଧୀରେ ପୂର୍ବ ଧାରାକୁ ଫେରୁଛି। ଖୋଲିଛି ଦୋକାନ ବଜାର, ଗଡ଼ିଛି ଅଟୋ। କେବଳ ସପିଂ ମଲ୍ ଏବଂ ଜିମ୍ ଖୋଲିବାକୁ ଅନୁମତି ମିଳିନି। ରାଜଧାନୀ ରାଜରାସ୍ତାରେ ପୁଣି ଥରେ ନିଜ ବ୍ୟବସାୟ ଆରମ୍ଭ କରିଛନ୍ତି ବଞ୍ଜାରା।
ସ୍ବାଭାବିକ ହେଉଛି ସ୍ମାର୍ଟ ସିଟି। ଚଳଚଞ୍ଚଳ ହେବାରେ ଲାଗିଛି। ଦୋକାନ ବଜାରଠୁ ଗମନାଗମନର ଧାରା ଧୀରେ ଧୀରେ ସବୁ ପୂର୍ବ ସ୍ଥିତିକୁ ଫେରୁଛି। ସାମାଜିକ ଦୂରତା ବଜାୟ ରଖି ଖୋଲିଛି ମାର୍କେଟ, ରେସ୍ତୋରାଁ, ସ୍ୟାଲୁନ୍। ସହରର ଜୀବନଧାରାକୁ ଦେଖି ଉତ୍ସାହିତ ରାଜଧାନୀବାସୀ।
ସବୁ ଏବେ କଣ୍ଡିସନ୍ ନର୍ମାଲ ହେବାର ଅଛି। ହେଲେ ବି ଆମକୁ ଟିକେ ସଚେତନ ହେଇ ରହିବାକୁ ପଡ଼ିବ, ଯେହେତୁ କରୋନା ପ୍ରତିଟି ମୁମେଣ୍ଟରେ ଆମକୁ କଭରେଜ ରହୁଛି।
ଭୁବନେଶ୍ବର ତ ବର୍ତ୍ତମାନ ଧୀରେ ଧୀରେ ତା ସ୍ଥିତିକି ଫେରି ଆସିଲାଣି। ଆଜି ପାର୍କ 85ଟା ପାର୍କ ଖୋଲିବା ପାଇଁକି ଅନୁମତି ମିଳିଯାଇଛି। ଧୀରେ ଧୀରେ ମଲ୍ ବି ଖୋଲିଯିବ। ଆମକୁ କିନ୍ତୁ ତା ପାଇଁକି ସଚେତନ ରହିବାକୁ ପଡ଼ିବ, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ଏଗୁଡ଼ାକ ସବୁ ଆମକୁ ଟିକେ କରିବାକୁ ପଡ଼ିବ।
ମାର୍କେଟ ଖୋଲୁଛି, କିନ୍ତୁ ସପିଂ ମଲ୍ ଖୋଲିବାକୁ ମିଳିପାରୁନି ଅନୁମତି। Forum Mart, Bhabani Mall, DN Regalia ଭଳି 11ଟି ସପିଂ ମଲ୍ ଏବଂ ଜିମ୍ ଖୋଲିବା ଉପରେ ଲାଗିଛି କଟକଣା। ଜିମ୍ ଖୋଲିବାକୁ ସରକାର ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛି ଓଡ଼ିଶା ଜିମ୍ ମାଲିକ ସଂଘ। ସେପଟେ ବ୍ୟବସାୟୀମାନେ କହିଛନ୍ତି, ସନ୍ଧ୍ୟାରେ ଅଧିକ 2 ଘଣ୍ଟା ଦୋକାନ ଖୋଲିବାକୁ ଦିଆଯାଉ।
ସଚେତନ ଏବଂ କୋଭିଡ-19 କେମିତି ଜିମ୍ ଦ୍ୱାରା ନ ବ୍ୟାପିବ, ତାପରେ ଆମେ ନିଶ୍ଚିନ୍ତ ତାପରେ ବଦ୍ଧପରିକର। ଆମେ ଆକୁ ଗୋଟେ ଅଲଗା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ କେମିତି ଅଧିକା ଆମେ ବଢ଼େଇ ପାରିବା, ତାପରେ ଆମେ ଅଧିକା ଧ୍ୟାନ ଦେବୁ। ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଆ ଉପରେ ଉଚିତ ବିଚାର କରି ଆମକୁ ଶୀଘ୍ର ନ୍ୟାୟ ଦେବ।
ଦେଖନ୍ତୁ, ବର୍ତ୍ତମାନ ତ ସବୁ ଖୋଲିଗଲାଣି, ଆମେ ଆସ୍ତେ ଆସ୍ତେ ଦେଖୁଛେ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଯେଉଁ କର୍ଫ୍ୟୁ କରିଛି ଆପଣଙ୍କର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ଯଦି ସେଇଟାକୁ ଆଉ 2 ଘଣ୍ଟା ଟିକେ ଆମକୁ ଟାଇମ୍ ଦିଅନ୍ତେ, ଘଣ୍ଟେ 2 ଘଣ୍ଟା, ମୋଷ୍ଟଲି ଆଉ ଟିକେ ଭଲ ବି ହୁଅନ୍ତା।
ରାଜଧାନୀର ଅନେକ ଜାଗାରେ ପସରା ମେଲାଇଲେଣି ବଞ୍ଜାରା। କରୋନା ସଂକ୍ରମଣ ଆଶଙ୍କାରେ ଏମାନେ ଆଉ ଘରକୁ ଘର ନ ବୁଲି ଗୋଟିଏ ଜାଗାରେ ଖୋଲିଛନ୍ତି ଦୋକାନ। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ କରୋନା ମହାମାରୀ ଏବେ ଅନାହାରା ମହାମାରୀରେ ପରିଣତ ହେଲାଣି। ଏହାକୁ ରୋକିବାକୁ ହେଲେ ସରକାର ଅର୍ଥନୈତିକ କାର୍ଯ୍ୟକଳାପ ଚାଲୁ କରିବାକୁ ପଡ଼ିବ।
ଏ 50 ଦିନ ଲକଡାଉନରେ ଆଉ ଗୋଟେ ସମ୍ଭାବନା ଦେଖାଦେଉଛି ଯେ ଅନାହାରର ଗୋଟେ ମହାମାରୀ ଦେଖାଦେଉଛି। ତ ସେ ଅନାହାରର ମହାମାରୀକୁ ଆମକୁ ରୋକିବାକୁ ପଡ଼ିବ ଏବଂ ସେଇଥିପାଇଁ ଯେଉଁ ଅର୍ଥନୈତିକ ଯେଉଁ କାର୍ଯ୍ୟକଳାପ ଅଛି ତାକୁ ଚାଲୁ କରିବାକୁ ପଡ଼ିବ। ତାକୁ ଯଦି ଆମେ ଚାଲୁ ନ କରିବା, ତାହେଲେ ଲୋକମାନେ ଭୋକରେ ମରିଯିବେ।
2 दिन से हम लोग ये व्यापार कर रहे हैं। हम लोग 30 साल हुआ हम लोग यहाँ रह रहे हैं, पर अभी व्यापार उपार सब बंद है, इसलिए 2 दिन से बैठ रहे हैं।
ଲୋକେ ସ୍ଥିର କଲେଣି, ନିଜେ ସତର୍କ ରହି ଜୀବନ ସ୍ୱାଭାବିକ କରିବାକୁ ପଡ଼ିବ, ଯେମିତି ପୁଣି ଗତିଶୀଳ ହେବ ସିଟି ଲାଇଫ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।